କଟକ କାଠଯୋଡି ନଦୀରେ ବୁଡି ଦୁଇ ନାବାଳକ ନିଖୋଜ। ଖାନନଗର ବୁରୁଜ ନିକଟରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ନାବାଳକ। ଦୁଇ ନାବାଳକ ଭଗତପୁର ବଗଲା ଲେନ୍ର ବୋଲି ସୂଚନା ମିଳିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଥିବା ଜଣାପଡ଼ିଛି। ଦୁଇ ନାବାଳକ ବୁଡ଼ି ଯାଇଛନ୍ତି। କଟକ କାଠଯୋଡି ନଦୀରେ ଗାଧୋଇବା ସମୟରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ଦୁଇ ନାବାଳକ ଭଗତପୁର ବଗଲା ଲେନ୍ର ବୋଲି ମଧ୍ୟ ସୂଚନା ରହୁଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଥିବା ଜଣାପଡ଼ିଛି। ଦୁଇ ନାବାଳକଙ୍କୁ ଖୋଜାଖୋଜି ଆରମ୍ଭ କରିଛି ଅଗ୍ନିଶମ ବାହିନୀ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଦ୍ଧେଶ୍ୱର ରାଉଳ, କଟକରୁ ରିପୋର୍ଟର, ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସିଦ୍ଧେଶ୍ୱର, ସୂଚନା କ'ଣ ରହୁଛି ଏବଂ ଏବେ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନରୁ କିଛି ପତା ମିଳୁଛି କି ଅଗ୍ନିଶମ ବାହିନୀକୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଅର୍ଥାତ୍ ସର୍ଚ୍ଚ ଅପରେସନ ଜାରି ରହିଛି। ଇଏ ଯୋଉ ପଞ୍ଚୁକ ଯେହେତୁ ଚାଲିଛି, ବର୍ତ୍ତମାନ ପଞ୍ଚୁକ ଚାଲିଥିବାରୁ ବିଭିନ୍ନ ମଣ୍ଡପର ବା ବିଭିନ୍ନ କ୍ଲବର ସଂକୀର୍ତ୍ତନ ମଣ୍ଡଳୀ ଯୋଉ ରହିଥାନ୍ତି, ସେମାନେ କାଠଯୋଡ଼ି ହଉ ଅବା ମହାନଦୀ ହଉ, ବିଭିନ୍ନ ନଦୀ ପଠାକୁ ଯାଇ ସେଠାରେ ସଂକୀର୍ତ୍ତନ କରି ଏକ କୀର୍ତ୍ତନ ବାହାରିଥାଏ, ଯାହା ତାଙ୍କ ସାଇ ମନ୍ଦିରକୁ ଆସିଥାଏ। ଠିକ୍ ସେଇଭଳି ଭଗତପୁର ବଗଳା ଲେନ୍ର ଯେତେବେଳେ ସଂକୀର୍ତ୍ତନ ମଣ୍ଡଳୀ ଆଜି ସକାଳୁ ବାହାରିଥିଲେ, ତାଙ୍କ ମଣ୍ଡଳୀ ବାହାରିବା ଆଗରୁ ମୁରବୀମାନେ ପହଞ୍ଚିବା ପୂର୍ବରୁ ତାଙ୍କର ଯୋଉ ଯୁବକମାନେ ରହିଥିଲେ, ଯୁବ ବୟସ କିମ୍ବା ନାବାଳକ ଯୋଉ ରହିଥିଲେ, ସେମାନେ ପ୍ରଥମେ ଆସିକି ପହଞ୍ଚିଥିଲେ କାଠଯୋଡ଼ିରେ। ଯୋଉ ପର୍ଟିକୁଲାର ଯୋଉ ସ୍ଥାନ ଯଦି କହିବା ଆମେ, ଇଏ ହେଉଛି ଖାନନଗର ଜଳେଶ୍ୱର ମନ୍ଦିର ଗଡ଼ା ବା ୟାକୁ ବୁରୁଜ ମୁଣ୍ଡ ବୋଲି କୁହାଯାଏ। ତେବେ ଏଇ ଯୋଉ ନାବାଳକ ଦୁଇ ଜଣ ନିଖୋଜ ହେଇଛନ୍ତି, ପ୍ରଥମେ ଏମାନେ ଆସିକି କାଠଯୋଡ଼ି ନଦୀ ଭିତରେ ବଲ୍ ଖେଳିଥିଲେ। ଯେତେବେଳେ ତାଙ୍କ ମୁରବୀ ପହଞ୍ଚି ନଥିଲେ, ମୁରବୀ ପହଞ୍ଚିବା ଆଗରୁ ଏମାନେ ନଦୀ ଭିତରେ ବଲ୍ ଖେଳିଥିଲେ। ଯୋଉ 12 ବର୍ଷର ନାବାଳକ ଓମ୍ ଆୟୁଷ ବାରିକ ଅଛି, ସିଏ ପ୍ରଥମେ ଯେତେବେଳେ ବୁଡ଼ି ଯାଇଥିଲା, ସେଇ ସମୟରେ ଆଉ ଜଣେ ଯୋଉ ନାବାଳିକ ରହିଛି ଓମ୍ ପ୍ରକାଶ ମହାରଣା, 15 ବର୍ଷର ବାଳକ, ତାକୁ ନାବାଳକ ତାକୁ ବଞ୍ଚେଇବାକୁ ଯାଇଥିଲା। ବଞ୍ଚେଇବାକୁ ଯିବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ। ଦୁଇ ଜଣ ବୁଡ଼ିଯିବା ଫଳରେ ସେଠି ଯୋଉ ସ୍ଥାନୀୟ ତାଙ୍କର ସଂକୀର୍ତ୍ତନ ମଣ୍ଡଳୀର ମୁରବୀମାନେ ଏବଂ ସ୍ଥାନୀୟ ଯୁବକମାନେ ଖାନନଗର ଅଞ୍ଚଳର ସମସ୍ତେ ଖୋଜାଖୋଜି କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ଗୋଟେ ଫାୟାର ଗାଡ଼ି ଆସିକି ପହଞ୍ଚିଥିଲା ଏବଂ ପରେ ନ ମିଳିବାରୁ ଆଉ ଗୋଟେ ସିଡିଏ ଅଞ୍ଚଳରୁ ଆଉ ଗୋଟେ ଗାଡ଼ି ଆସିଥିଲା। ଅର୍ଥାତ୍ ଅଗ୍ନିଶମ ବାହିନୀର ଦୁଇଟା ଟିମ୍ ଏଠାରେ ନିୟୋଜିତ ହୋଇଥିଲେ ଏବଂ ହୁକ ସାହାଯ୍ୟରେ ପାଣି ଭିତରେ ତାଙ୍କୁ ଖୋଜାଖୋଜି କରିଥିଲେ। ନ ମିଳିବାରୁ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ସ୍କୁବା ଡାଇଭରକୁ ଡକାଯାଇଛି। ସ୍କୁବା ଡାଇଭର ଏ କାଠଯୋଡ଼ି ପାଣି ଭିତରେ ଖୋଜୁଛନ୍ତି। ଯେହେତୁ ପାଣିର ଗଣ୍ଡ, ଏଇ ଜାଗାଟି ପର୍ଟିକୁଲାର ଗଣ୍ଡ ରହିଥିବାରୁ ଏ ଗଣ୍ଡରେ ପାଖାପାଖି 30 ଫୁଟର ପାଣି ରହିଛି, ଯାହାଫଳରେ ଫାୟାର ଅଫିସର ବି ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କୁ କଷ୍ଟ ହେଉଛି ସେ 30 ଫୁଟ ପାଣିକି ଯିବା ପାଇଁ। ସେଥିପାଇଁ ସ୍କୁବା ଡାଇଭରକୁ ଡକାଯାଇଛି। ସ୍କୁବା ଡାଇଭର ବର୍ତ୍ତମାନ ସେ ପାଣି ଗଣ୍ଡ ଭିତରକୁ ଯାଇକି ଦୁଇ ନାବାଳକୁ ଖୋଜିଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁଇ ନାବାଳକ ମିଳିନାହାନ୍ତି ବିଜୟଲକ୍ଷ୍ମୀ।
ଦୁଇ ନାବାଳକ ଏପର୍ଯ୍ୟନ୍ତ ମିଳିନାହାନ୍ତି, କୌଣସି ପତା ମିଳିପାରି ନାହିଁ। କିନ୍ତୁ ସ୍କୁବା ଡାଇଭରଙ୍କ ସାହାଯ୍ୟ ମଧ୍ୟ ନିଆଯାଇଛି। ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ରହିଥିବା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ ସିଦ୍ଧେଶ୍ୱର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।